ପିଲାମାନେ, ଆଜି ମୁଁ ନେତାଜୀ ଜନ୍ମ ଜୟନ୍ତୀ ବିଷୟରେ ଗୋଟେ ଭାଷଣ ଲେଖିଛି। ତେଣୁ କାଲି ତ ନେତାଜୀଙ୍କ ଜୟନ୍ତୀ, ତୁମମାନଙ୍କ ବିଦ୍ୟାଳୟରେ ଏଇ ଫଙ୍କସନ୍ ହେବ ଏବଂ ସେ ଫଙ୍କସନ୍ରେ କିଛି ତୁମମାନଙ୍କୁ ଭାଷଣ କହିବାକୁ ସୁଯୋଗ ମିଳିବ। ତେଣୁ ତୁମେମାନେ ଏଇ ଭାଷଣଟିକୁ ଭଲ ଭାବରେ ଦେଖିଲେ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବ ଏବଂ ଭାଷଣଟିକୁ ମନେ ରଖିଦେଲେ ତୁମେମାନେ କାଲି ପ୍ରୋଗ୍ରାମରେ ଭାଗ ନେଇପାରିବ ଏବଂ ନେତାଜୀଙ୍କ ବିଷୟରେ କିଛି ତୁମେମାନେ କହିପାରିବ। ତେଣୁ ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ତୁମ ସାଙ୍ଗଙ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତେଣୁ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଆଗେ ଆମେ ଭାଷଣରେ ଲେଖୁ ସମସ୍ତେ ଜାଣିଛ। ତାହେଲେ ଆମେ ସମ୍ମାନୀୟ ପ୍ରଥମେ ଲେଖିବା। କହିବା କ'ଣ ନା, ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଅନ୍ୟ ଅତିଥି ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀମାନେ, ଆଜି ଆମର ପ୍ରିୟ ନେତା ସୁଭାଷ ବୋଷଙ୍କ 126ତମ ଜୟନ୍ତୀ। ଆଜି ଆମେ ନେତାଜୀଙ୍କ ଜନ୍ମ ଦିବସ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଅଛୁ। ମୁଁ ସେହି ମହାନ ବ୍ୟକ୍ତିଙ୍କ ବିଷୟରେ ଯାହା କିଛି ଜାଣିଛି, ଅଳ୍ପ ବହୁତ ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଅଛି। ବହୁ ବର୍ଷ ପୂର୍ବେ ପଶ୍ଚିମବଙ୍ଗରେ 24 ପ୍ରଗଣା ଜିଲ୍ଲାରେ ଜାନକୀନାଥ ବୋଷ ନାମକ ବ୍ୟକ୍ତି ଓକିଲାତି କରିବା ପାଇଁ ଓଡ଼ିଶା ଆସି କଟକ ସହରର ଓଡ଼ିଆ ବଜାରରେ ତାଙ୍କ ସହଧର୍ମିଣୀ ପ୍ରଭାବତୀ ଦେବୀଙ୍କ ସହ ବାସ କରିବାକୁ ଲାଗିଲେ। 1897 ମସିହା ଜାନୁଆରୀ ମାସ 23 ତାରିଖରେ ମାତାଙ୍କର କୋଳ ମଣ୍ଡନ କରି ଅଷ୍ଟମ ଗର୍ଭରେ ସୁଭାଷ ବୋଷ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ତାଙ୍କର ସୁଗୁଣ ଗୁଡ଼ିକ ପ୍ରକଟିତ ହୋଇଥିଲା। ପାଠ ପଢ଼ିଲା ବେଳେ ବହୁ ସମୟରେ ରୋଗୀ ସେବାରେ ନିଜକୁ ହଜାଇ ଦେଇ ଆନନ୍ଦ ଲାଭ କରୁଥିଲେ। ସୁଭାଷ ବୋଷ 16 ବର୍ଷ ବୟସରେ ମାଟ୍ରିକ ପାସ୍ କରି ଆଇ.ଏ. ପଢ଼ିବା ପାଇଁ କଲିକତା ଯାଇଥିଲେ। ତାପରେ ସୁଦୂର କେମ୍ବ୍ରିଜରେ ଅଧ୍ୟୟନ କରି ICS ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ନେତାଜୀ କଟକ ଜିଲ୍ଲାର ମାଜିଷ୍ଟ୍ରେଟ ପଦବୀକୁ ପରିତ୍ୟାଗ କରି ଦେଶ ସେବାରେ ମନପ୍ରାଣ ଢାଳିଥିଲେ। କାରଣ ସେ ଭାବୁଥିଲେ ବିଦେଶୀ ସରକାର ଅଧୀନରେ ଚାକିରି କରିବା ଅର୍ଥ ଗୋଲାମଗିରି କରିବା। ତେଣୁ ସେ ଗାନ୍ଧିଜୀଙ୍କ ସହ ସାକ୍ଷାତ କରି କଂଗ୍ରେସରେ ଯୋଗଦେଲେ। କିନ୍ତୁ ଗାନ୍ଧିଜୀଙ୍କ ସହ ସୁଭାଷ ବୋଷ ବହୁଦିନ ଧରି ରହିପାରିଲେ ନାହିଁ। କାରଣ ଗାନ୍ଧିଜୀ ସାଗର ପରି ଶାନ୍ତ ହେଲା ବେଳକୁ ସୁଭାଷ ବୋଷ ଆଗ୍ନେୟଗିରି ପରି ଉତ୍ତପ୍ତ। ତେଣୁ ସେ କଂଗ୍ରେସ ଛାଡ଼ି ନିଜର ଗୁରୁ ଚିତ୍ତରଞ୍ଜନ ଦାସଙ୍କ ଗଠିତ ସ୍ୱରାଜ ପାର୍ଟିରେ ଯୋଗଦେଲେ। ବଙ୍ଗଭଙ୍ଗ ଆନ୍ଦୋଳନରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥାଏ। କୋଲକାତାରେ ନଜରବନ୍ଦୀ ଥିବାବେଳେ ଗୋଇନ୍ଦାମାନଙ୍କ ଆଖିରେ ଧୂଳି ଦେଇ ମସ୍କୋ ଓ ପରେ ବର୍ଲିନ ଯାଇ ହିଟଲରଙ୍କୁ ସାକ୍ଷାତ କଲେ। ସେଠାରେ ଆଜାଦ ହିନ୍ଦ ଫୌଜ ଗଠନ କରି ଭାରତକୁ ସ୍ୱାଧୀନତା ଦେବା ପାଇଁ ଆଗେଇ ଆସିଲେ। ନେତାଜୀଙ୍କୁ ବନ୍ଦୀ କରିବା ପାଇଁ ଇଂରେଜ ସରକାର ଉଦ୍ୟମ କଲେ ମଧ୍ୟ ସମ୍ଭବ ହେଲା ନାହିଁ। ସେ କେଉଁ ଏକ ଅଜଣା ସ୍ଥାନକୁ ଚାଲିଗଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କର କେହି ପତ୍ତା ପାଉନାହାନ୍ତି। ସେ ଦୃଢ଼ କଣ୍ଠରେ ଘୋଷଣା କରି କହିଥିଲେ ଯେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। Give me blood, I will give you independence. ତାଙ୍କର ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ବାଣୀ ଏବେ ମଧ୍ୟ ଆମ ସମସ୍ତଙ୍କ ପ୍ରାଣରେ ଝଙ୍କୃତ ହେଉଛି। ଆଜି ତାଙ୍କର ମୃତ୍ୟୁ ସମ୍ବାଦ ରହସ୍ୟ ଘେରରେ। ପ୍ରତିବର୍ଷ ଜାନୁଆରୀ 23 ତାରିଖରେ ତାଙ୍କ ଜୟନ୍ତୀ ପାଳନ କରି ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରିଥାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତେଣୁ ପିଲାମାନେ, ତୁମେମାନେ ଏଇ ଭାଷଣଟିକୁ ଭଲ ଭାବରେ ମନେ ରଖି କାଲି ଯଦି ତୁମେମାନେ କହିପାରିବ, ତାହେଲେ ତୁମମାନଙ୍କୁ ବି ନେତାଜୀଙ୍କ ଜନ୍ମ ଜୟନ୍ତୀରେ କିଛି କହିଥିବାରୁ ତୁମକୁ ବହୁତ ଖୁସି ଲାଗିବ। Thank you, bye bye, keep watching.